ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ସମସ୍ତଙ୍କୁ ମୋ ତରଫରୁ ମାନେ ହୋଲିର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ହାପି ହୋଲି। ଏନ୍ଜୟ କରନ୍ତୁ ଭଲସେ ହୋଲି, ସେଫ୍ରେ ଏନ୍ଜୟ କରନ୍ତୁ। ପାଟିରେ ପଶିଯିବ। ଏତେ ଏତେ ଲଗାନା, ଦେଖ ତୋତେ ଲଗେଇ ତୁ ଗାଧେଇଲୁ। ହୋଲି ପାଳିବ ଇଏ, ହୋଲି ପାଳିବ ହେଲା। ଲଗା ଯା, ମନ ଶାନ୍ତି ତ ଘଷି ଗାଧା ଯା ଯା ଯା। ଆଉ ଲଗାନା ମତେ, ଆଉ ଲଗାନା।
ଟିକେ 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 ଟିକେ।
ନା, ନା, ନା।
ଟିକେ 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 ଟିକେ।
ହେଲା ହେଲା, ଯା ଛାଡ଼, ଏତିକି ତ, ଏତିକି ତ। ହାପି ହୋଲି। ଗାଲରେ ଖାଲି ଲଗଉଛି, ଗାଧେଇ ପଡିଛି ବୋଲି ମୁହଁରେ ଖାଲି ଲଗଉଛି। ନେ ଲଗା, କେତେ ଲଗଉଛୁ ମତେ? ଖାଲି ଗାଲରେ ଲଗେଇଲୁ। ଥାଉ, ଥାଉ, ଏତିକି ତ, ଏତିକି ତ। ଲଗନା ମତେ।
ଏଠି ଟିକେ ସାଇଜ କରି।
ହଁ, ହେଲା, ଥାଉ, ଥାଉ।
Happy Holi.
Happy Holi. ଆରେ କିଏ ତ ଆମେ ଆମେ ମଜା କରୁଛୁ। ହେଲା, ହୋଲି ଯା। ହୋଲି ରଙ୍ଗ ବରସେ ରେ ଭୀଗି ଚୁନର ବାଲେ। ଏ ମୌସୁମୀ, ଏପଟେ ନା।
ଝୁଅଟେ ହିଁ ବଳ।
ହୁଁ?
ଝୁଅଟେ।
ଆଉ ବଳି ଦେଇଛି। ଆସୁନ। ଆରେ ତ ଏପଟ ଏପଟକୁ ସେପଟ, ଏପଟକୁ ସେପଟ, ଆମେ ହୋଲିରେ ଆସୁଛନ୍ତି ବୋଲି ଦେଖେଇଦେବା ହେଲା। ଏଇଟା ତ ଡେଇଁ ପାରିବେନି ନା, ସେଇଥିପାଇଁ। ମାନେ ସେପଟେ ସେମାନେ ସେପଟେ ଛାତରେ ରହିକିରି ହୋଲି ଖେଳୁଥିଲେ, ଆମେ ଦିଟା ଏପଟେ ଛାତରେ। ଆମ ବ୍ଲକରେ ତ ଆଉ କିଏ ନାହାନ୍ତି, ଆମେ ଇଏ ଆଉ ନା ମୋ ଝିଅ ଚୁମକି, ମୁଁ ର। ଆଉ ମତେ କେତେ ଲଗଉଛି ଖାଲି ସେତେବେଳୁ ର।
ନାକରେ ହେଇ
ପୁରା ପୁରା ଝାଳ ଖରାରେ। ଆଉ ଏତିକି ହେଇଥାଉ, ଚାଲ ଯିବା ଏଥର ଧୁଆ ଧୁଇ ଗାଧେଇ ପଡ଼ିବା। ଚାଲ ଚାଲ ଚୁମକି, ବାଏ ବାଏ।
ବର୍ତ୍ତମାନ ଏଠି ଫ୍ରେଣ୍ଡସ୍, ମୁଁ ହୋଲି ଖେଳ ସରିଲା ପରେ ଧୁଆଧୁଇ ହୋଇ ଏଠି ରୋଷେଇ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି। ଆଉ ଦେଖନ୍ତୁ, ରୋଷେଇରେ ଆଜି ହେଉଛି ମୋର ଚିକେନ୍।
ବର୍ତ୍ତମାନ ଏପଟେ ଚିକେନ୍ କଷା ହେଉଛି, ଆଉ ଏପଟେ ମୋ ପାଇଁ କ'ଣ ଗୋଟେ ସାଧାର ଭଣ୍ଡା ଭଜା କରିଦେଇଛି। ଦେଖ, ଭଣ୍ଡା ଭଜା। ଆଉ ଏପଟେ କଷା ଚାଲିଛି। ଆଉ ବର୍ତ୍ତମାନ ତ ଫ୍ରେଣ୍ଡସ୍, ଧୁଆ ଧୁଇ ହେଇକି ଆସିଗଲି ହୋଲିର ରଙ୍ଗ ଛଡ଼େଇ। ଆଉ ରୋଷେଇ ଏପଟେ କରୁଛି। ଆଉ କ'ଣ କରିବା, ରୋଷେଇ ଚାଲିଛି, ତା ସାଙ୍ଗରେ କିଏ ଗାଧେଇକି ଆସିଲା ମୁଣ୍ଡ ଧୋଇକିରି। କାଇଁ ଆସିଲୁ ଇଆଡ଼େ? କେମିତି ଦେଖାଉଛୁ? ମୁଣ୍ଡଟା ଧୋଇଛୁ ଦେଖି। ଟାଣ୍ଟାଣା ଟାଣ୍ଟାଣା। ଆଚ୍ଛା, ଯା ମୁଣ୍ଡ ଶୁଖାଇ ଯା, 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 ଥଣ୍ଡା ଧରିବ, ଯା ଶୁଖେଇ ଦେ ଯା। ଆଉ ଜଣେ ଗାଧେଇନି, ରଙ୍ଗ ବୋଳିକି ବସିଛି, ଆଉ ଜଣେ ଗାଧଉଛନ୍ତି। ଫ୍ରେଣ୍ଡସ୍, ଆଜି ଗୋଟେ ପ୍ରାଙ୍କ କଲ୍ କରିବାକୁ ଭାବିଛି, ଆଉ ପ୍ରାଙ୍କ କଲ୍ଟା ମୋ ଭାଇର ଶଳା ସହିତ କରୁଛି ହେଲା। ଚାଲନ୍ତୁ ଦେଖିବା କେମିତି କ'ଣ କଥା ହେଇପାରୁଛି ତା ସାଙ୍ଗରେ, ତାକୁ ଟିକେ ଡରେଇବା। ଦେଖିବା, ରୁହନ୍ତୁ, ଦେଖିବା କଲ୍ କରିକି। ନା ସେ ହ୍ୟାଲୋ, କିଏ କହୁଥିଲେ? କିଏ କହୁଥିଲେ ହେ? କିଏ କହୁଥିଲ? ଆରେ ଶୁଭା ଯାଉନି କି? କିଏ? ମୁଁ ତମର କହୁଥିଲି ହେ, ସିଏ ତମର ଗାର୍ଲଫ୍ରେଣ୍ଡ କହୁଥିଲି। କଣ ଚିହ୍ନି ପାରୁନାହାନ୍ତି? କହି କିଏ? ତମେ କୁଆଡେ ଯାଉଛ କି? ବିଜି ଅଛ କି? ବିଜି ଅଛ ତମେ? ବିଜି ଅଛ କି ଏଇନେ? ବଇଛ? ଚିହ୍ନି ନା? ପ୍ରେମ କଲା ବେଳକୁ ପ୍ରେମ କଲା ବେଳକୁ କରିଦଉଛ, ଚିହ୍ନି ପାରୁନ କିଏ? ଆଉ ଭ୍ୟାଲେଣ୍ଟାଇନ୍ ଡେ ପଳେଇଲା, କିଛି ଗିଫ୍ଟ ପଠେଇଲନି, କିଛି ନାହିଁ। ଭ୍ୟାଲେଣ୍ଟାଇନ୍ ଡେ ପଳେଇଲା, କିଛି ଗିଫ୍ଟ ପଠେଇଲନି। ଚିହ୍ନି ପାରୁନ କଣ ବା? ରାତି 11ଟା ଯାଇ କଥା ହଉଥିଲ, ଏତେ ଶୀଘ୍ର ଭୁଲିଗଲ? ଆଁ? 10ଟା ହେଲେ ଶୋଇ ପଡୁଛ? କେମିତି ବା? ବାଏ ବାଏ କାହିଁକି ବା? ହଁ। ନା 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 ନା, ସେମିତି କେମିତି ହବ ବା? ଏତେ ଶୀଘ୍ର କାଟି ଦଉଛ ଯେ। କାହାକୁ ବା? ଇମା, ଆଉ କା କଣ ହେ ଏମିତି ହଉଛ? କଥା ହଉନ ଯେ, କଥା ହଉନ, ଏମିତି କଣ ହଉଛ? ଆଉ ତାଙ୍କୁ ଦିଅ ହେ, ତମେ କଣ ଫୋନରେ କଥା ହବ? ନାଇଁ ନାଇଁ, ତାକୁ ଟିକେ ଦିଅ। ମୁଁ ତ ତାଙ୍କୁ ହିଁ ଭଲ ପାଉଛି ଆଉ। ହୁଁ। କାଟିଦେଲା, କାଟିଦେଲା। ଫାର୍ଷ୍ଟ ଟାଇମ ଜୀବନରେ ଏମିତି କାହାକୁ ପଟେଇବାକୁ ଚେଷ୍ଟା କରୁଛି, ପଟେଇ କାଟିଦେଲା ଡରିକିରି। ହଉ, ଆଉ ଥରେ ଡାଇଲ କରୁଛି, ଦେଖିବା ଉଠଉଛି ନା ନାଇଁ।
ଏଥର ସତ କଥା କହିଦବ ଆଉ କଣ।
ହଁ, ଆଉ ଡାଇଲ କରୁଛି, ରୁହନ୍ତୁ, ଦେଖିବା ସକ୍ସେସ୍। ଉଠଉନି, ଡରିଗଲା, ଡରିଗଲା, ଆଉ ଉଠେଇଲାନି। ଆଉ ଉଠେଇଲାନି। ଆଉ ଥରେ ଟ୍ରାଏ କରୁଛି। କାହିଁକି କାଟି ଦଉଛ? ମୋ ମନ ଦୁଃଖ ହଉଛି। ତମେ କାହିଁକି କାଟି ଦଉଛ? ମୋ ମନ ଦୁଃଖ ହଉଛି। ନା ନାଇଁ, ତମେ ଚିହ୍ନିବା ପାଇଁ ଚେଷ୍ଟା କରୁନ ନା ଆଉ। ଟିକେ ଅଳ୍ପ ମୋ ପାଇଁ କଣ ରହିପାରିବନି? ଏମିତି ହଉଛ? ହଁ, 5। ନାଇଁ ନାଇଁ, ମୁଁ ତମ ସାଙ୍ଗେ ହିଁ କଥା ହେବି, ଆଉ କାହା ସାଙ୍ଗେ ନୁହଁ। ଆଉ 5 ମିନିଟ କଣ ମୋ ସାଙ୍ଗେ କଥା ହେଇପାରିବନି? ଏତେ ହେଲେ କାଟି ଦଉଛ କାହିଁ? କାଟି ଦଉଛ କାହିଁକି? କାଟି ଦଉଛ, ମୋ ମନ ଦୁଃଖ ହଉଛି। ତମେ ତ ଚିହ୍ନିବା ପାଇଁ ଚେଷ୍ଟା କରୁନ। ଆମର ଏତେ ଦିନର ଭଲ ପାଇବା। ତମର ପିଲା କାଳର ସାଙ୍ଗ, ଛୋଟ ବେଳର।
ସେତେବେଳର ହିଁ ସାଙ୍ଗ କହୁଥିଲି।
2020ରେ ଜନ୍ମ ହେଇଛି। ମତେ 3 ବର୍ଷ ହେଇଛି। ତମେ ମତେ କେତେବେଳେ ଚିହ୍ନିଲ?
ସେଇ 3 ବର୍ଷ ହିଁ।
3 ବର୍ଷ କଥା କହିବି।
ମୁଁ ବି ସେଇ 3 ବର୍ଷର।
ମୋର ଅଙ୍ଗନବାଡି।
ହଉ ହଉ, ଛାଡ଼ ଏତେ କଥା, ତମେ ଆଉ ଏତେ ଗପନି। ଭାଲେଣ୍ଟାଇନ ଗିଫ୍ଟଟା କାହିଁକି ଦେଲନି କୁହ? ତାହେଲେ
ପଇସା ନଥିଲା, ମୋବାଇଲ ରିଚାର୍ଜ ନଥିଲା।
ଆ ଶୁଣ ଶୁଣ, କେବେ ଦେଖା ହେବା ତାହେଲେ କହିଦିଅ। ଆ ଶୁଣ ଶୁଣ, କାଟନି। ଚିହ୍ନିଲ କିଏ କିଏ? ତମେ ଆଜି ଫାର୍ଷ୍ଟ ଟାଇମ ମୋ ଫ୍ରାଙ୍କ କଲର ଶିକାର ହେଇଛ। ଆ କଣ ଗପିଛ? 10:30ରେ ଯିବ ଦେଖିବ। ହଉ ହଉ ହଉ, ବାଏ। ହଉ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।